ସ୍ଲୋ ହେଇଗଲା ବା, ସ୍ଲୋ ପଡ଼ିଯାଉ। ଲକ୍ଷ୍ମୀଙ୍କ ରୋଷଶାଳାରେ ଆଜି କ'ଣ ତିଆରି ହେଉଛି? ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା କି ବାର? ଶୁକ୍ରବାର। ଆଜି ହେଲା ଶୁକ୍ରବାର। ତ ତା ସହିତ ଆଜି ଆକ୍ଚୁଆଲି ଆମର ଅଛି ଆମର ଚୌଦ୍ୱାର ଯାତ୍ରା, ଠିକ୍ ଅଛି। ତ ଠିକ୍ 3ଟା ବେଳକୁ ଚୌଦ୍ୱାର ଯାତ୍ରା ଯିବା। ତ ତା ପୂର୍ବରୁ ଚାଲନ୍ତୁ, ଗାଡ଼ିର ବ୍ୟାଟେରୀଟା ଆକ୍ଚୁଆଲି ଖରାପ ହେଇଥିଲା କାର୍ର, ତ ନୂଆ ବ୍ୟାଟେରୀ ଆଣିଛି। ତ ଠିକ୍ ଅଛି, ବ୍ୟାଟେରୀ ଫେଟେରୀ ସବୁ ଲଗାଲଗି କରିଦେବା ଗାଡ଼ିରେ ଟିକେ ବଢ଼ିଆ ସେ। ନୂଆ ବ୍ୟାଟେରୀ ଲଗେଇଦେବା। ଲଗାଲଗି କରିଦେଇକି ତାପରେ ଦେଖିବା ଏ ଦିନ ସାରା କ'ଣ କେମିତି କଟୁଛି। ତାପରେ ଯାତ୍ରା ଯିବା, ଯାତ୍ରା ଫାତ୍ରା ବୁଲି ବାଲିକି ଆସିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖିପାରୁଥିବେ, ବ୍ୟାଟେରୀ ଆଣି ରଖିଛି। ତାର ଏଇ କ୍ଲାମ୍ପଟା ବି ଖରାପ ହେଇଯାଇଥିଲା। ଏ କ୍ଲାମ୍ପଟା ଆଣି ରଖିଛି, କ୍ଲାମ୍ପଟା ଲଗାଲଗି କରିବା। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ିର ବ୍ୟାଟେରୀ। ତ ଦେଖିପାରୁଥିବେ, କ୍ଲାମ୍ପଟା ଆକ୍ଚୁଆଲି ଯେହେତୁ ଖରାପ ହେଇଯାଇଥିଲା, ତ ସେଥିପାଇଁ ତାକୁ ବାନ୍ଧିକି ରଖିବା ପାଇଁ ପଡ଼ିଥିଲା। ଏ କ୍ଲାମ୍ପଟା ଆକ୍ଚୁଆଲି ହେଉନଥିଲା, ମାନେ ତାର ନଟ୍ ଫଟ୍ ସବୁ ଢିଲା ହେଇଯାଇଥିଲା ନା, ହେଉନଥିଲା। ବ୍ୟାଟେରୀ ଲାଗିଗଲା, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଗାଡ଼ି ଷ୍ଟାର୍ଟ ମାରି ଦେଖିବା ଠିକ୍ଠାକ୍ ବ୍ୟାଟେରୀ ଅଛି ନା ନାହିଁ। ବ୍ୟାଟେରୀ ଲଗେଇ ସାରିଲେଣି। ବ୍ୟାଟେରୀ ଲଗେଇକି ପୁରା ଗାଡ଼ି ଫାଡ଼ି ପୁରା ରେଡ଼ି କରିସାରିଲେଣି, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଯିବା ଗାଧେଇବା। ଗାଧେଇକି ଯିବା, ଦେଖିବା କ'ଣ ଖାଇବାକୁ ଅଛି, ଜଳଖିଆ ଖାଇବା। ଭୋକ ବି ବହୁତ ଜୋର କଲାଣି। ଆଜି ଏ ନଡ଼ିଆ ଗୋଟେ ଇଆଡ଼ୁ କାଢ଼, ଏ ଖଟଟା ପୁଣି ପଶିବ କେମିତି ତା ଭିତରେ? ଆଉ କେତେ ରହିଲା? କେଇଟା ବସ୍ତା ହେଇଥିଲା କି? ଚାଲନ୍ତୁ ଦେଖିବା ଆମର ଆଜି ଲକ୍ଷ୍ମୀଙ୍କ ରୋଷଶାଳାରେ ଆଜି କ'ଣ ତିଆରି ହେଉଛି। ତ ଦେଖିପାରୁଥିବେ, ଇଏ ରହିଲା ନଡ଼ିଆ ପୁର, ଏଥିରେ ତିଆରି ହେବ କାକେରା। ତ ଏଥିରେ ତିଆରି ହେବ ସୁଜି କାକେରା। ଦେଖିପାରୁଥିବେ, ସୁଜି ଜନ୍ତା ହେଇକି ଅଛି। ତାକୁ ଚାଲନ୍ତୁ ବଢ଼ିଆ ସେ ଚକୁଡ଼ି ଦେବା। ଚକୁଡ଼ି ଚୁକୁଡ଼ା କରିଦେଇକି ତିଆରି କରିବା କାକେରା। କାକେରା ଫାକେରା ତିଆରି କରିଦେଇ ଆଜି ରୋଷେଇ କ'ଣ ଆଜି ହେଉଛି?
ରୋଷେଇ ଭାତ, ଡାଲି, ଭଜା, ଆଉ କିଛି।
ଭାତ, ଡାଲି, ଭଜା।
ବଡ଼ି ଭାଜିବି।
ଏ କ'ଣ ଫୁଲକୋବି ଆଉ ଆଳୁ ଭଳି ଭଜା ହେଇଛି ନାଇଁ?
ହଁ।
ହଉ, ଆଉ କ'ଣ ଆଳୁ ଚକଟା ହେବ ନାଇଁ? ହଉ, ମୁଁ ଏଇଟା କ'ଣ କରିବି? ଦଳି ଦେବି ଭଲସେ?
ଟିକେ ଭଲକି ଦଳି ଦିଅ।
ହଉ।
ଦଳି ଦେଇକି ମୁଁ କାମ ସାରିଦେଇକି ତାକୁ ଛାଣିଦେବି।
ଶୋଇବ ଟିକେ? ଶୋଇବ ଟିକେ ନା ଯିବ ଖାଇବ? ଆଉ ଟିକେ ଶୋଇଥା।
ଏଇଟା ଉତ୍ତମ ପୁର। ମାନେ ଏଇଟା ଭଲ ପୁର।
ଛାଣୁନୁ।
ତାତିଲେ ସିନା ଛାଣିବି।
ଇଏ ପୁରା ତାତିଆ ଦରକାର, ଟକ୍ ଟକିଆ ନା? ନା ନାଇଁ, ନରମ ରହିବ ତେଲ।
ନାଇଁ, ତେଲ ତାତିବ ନା, ଜୋର ତାତିଲେ ପକେଇଲେ ତେଲ ଟାଣିବ, ସୁଜି ବି ଟାଣିବ। କହୁନ ହବ।
ଭାଇ ଏନିକା ଖାଇବେନି?
ତାକୁ ଡାକିକି ଖାଇବା ଦେଲେ ତ ଖାଇଦେବ।
ଆଉ ଥାଉ।
ତ ତୁ ଗୋଟେ ଗୋଟେ ଭାରି ପକେଇ ସାର।
ଦାଦା।
ଏ ପୁରା ଚନ୍ଦ୍ରକାନ୍ତି ଭଳିଆ ଦେଖାଯାଉଛି ନା?
ଆଉ ଖାଇବେନି, ଖାଲି ବାହାରି ପଳେଇବ।
ନାଇଁ ମ, ସେ ଖାଇବୁ ଆମେ।
ସେଥିପାଇଁ।
ବସି ଖେଳୁଛି କ'ଣ ସେ କାଗଜ ଫାଗଜ ଇଏ କରିକି ବଇଥା, ମୁଁ କବାଟ ଦେଇଛି।
ଚାଲନ୍ତୁ ବର୍ତ୍ତମାନ ଖାଇବା କାକେରା।
ଇଚ୍ଛା ହୁଏନି, ମୁଁ ସାଙ୍ଗେ ସାଙ୍ଗେ କରେ।
ଆଇଁଷ ହେଲେ କଣ ଆଉ ଟିକେ ଇଚ୍ଛା ହୁଏନି କିଛି କରିବା ପାଇଁ।
ନାଇଁ, ଯଦି ମୁଁ କରୁଛି କରୁଛି, ମତେ ଖାଏ ନ ଖାଏ, ଖାଇଲେ ବି ଯେ ତା ପାଗଟା ଟିକେ ଆମକୁ।
ଡାଲି ଗୋଳେଇ ଦେବି?
ତାତିଛି।
ଆଉ ଟିକେ ଥଣ୍ଡା ହେଇଯାଉ।
ଫ୍ୟାନ୍ ଲଗେଇଦେଉନ।
ସେ ପାହାଚଟାକୁ ଭାଙ୍ଗିକିରି ଏଇଠି ଏମିତି ଲଗେଇଦେବ।
ହୁଁ, ହଁ। ଚିକେନ ଭାତ ଦେବୁ ତାହେଲେ ଅଳ୍ପ ଟିକେ ଖାଇବି, ତାହେଲେ ଯାତ୍ରା ନେଇକି ଯିବି। ଆଉ ଅଧିକା ଭାତ ଦେବୁ ତ, ହଁ।
ଏତିକି ଦଉଛି।
ଆଉ ଅଧିକା ଭାତ ଦେବୁ ତ ଖାଇବି, ଚୁପଚାପ ଶୋଇପଡ଼ିବି। ଆଉ ତ ଯାତ୍ରା ନା ଫାତ୍ରା ନେବି ତତେ ଆଉ। ହୁଁ, ସେତିକି।
ଅଧିକ ବି ଦେଇନଥାନ୍ତି।
ତ ଖାଇଲି ଆଉ ବାପା। କୋବି ଭଜାଟା ପୁରା ପୋଡ଼ିଯାଇଛି।
ପୁରା ପୋଡ଼ିଯାଇଛି।
ମାନେ ଅଳ୍ପ ଅଳ୍ପ ଉପରୁ ଉପରୁ ପୋଡ଼ିଯାଇଛି। ଏ ଯେଉଁ ବସେଇ ଦେଇ ପଳେଇଲୁ।
ମୁଁ ଭାବିଛି କଣ କହିଲ?
ସିମ୍ କରୁଛୁ ବୋଲି ଆଉ।
ପୋଡ଼ି ଯାଇଛି।
କିନ୍ତୁ ପୋଡ଼ିଲେ ବି କୋବି ଭଜାଟା ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ, ହଉ ର ଫାଇନାଲ୍। ତ ଦେଖନ୍ତୁ, ମୋର ବର୍ତ୍ତମାନ ଏସବୁ କ'ଣ କ'ଣ ଲାଗିଛି ମୋ ସାରା ହେଲା। ମୁଁ ଲଗେଇଛି ଫେସ୍ ପ୍ୟାକ୍, ମାନେ ହୋମମେଡ଼୍ ଫେସ୍ ପ୍ୟାକ୍। କ'ଣ କ'ଣ ପଡ଼ିଛି?
ହଳଦୀ, ବେସନ, କ୍ଷୀର।
ହଳଦୀ, ବେସନ, ଆଉ କ'ଣ?
କ୍ଷୀର।
କ୍ଷୀର ତ ପକେଇକି ହୋମମେଡ଼୍ ଫେସ୍ ପ୍ୟାକ୍ ବନେଇକି ଲଗା ହେଇଛି। ତ ଚାଲନ୍ତୁ ଯିବା, ମୁହଁ ଫୁହଁ ଧୋଇବା, ବଢ଼ିଆ ସେ ବାହାରିବା। କେଉଁଠି? ଯେମିତି ଆପଣଙ୍କୁ କହିଥିଲି, ଆମ ଯାତ୍ରାକୁ। ତ ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ରେଡ଼ି ହେଇସାରିଲେଣି, ତ ଚାଲନ୍ତୁ ଯିବା। ଏବେ ଗାଡ଼ି ବାହାର କରିବା, ଗାଡ଼ି ବାହାର କରିକି ତାପରେ ଯିବା। ଚାଲନ୍ତୁ। ପଚାରିଲୁ ସେ ଗୋଲାପ ଗଛ କେତେ?
ଆସିଲେ ପଚାରିବେ।
ଏ ଗୋଲାପ ଗଛଟା କେତେ? हाँ, 300। और वो वाला सब ये, हाँ, ये वाला?
ये वाला 350।
3500?
350।
350।
गाड़ी फल है, नीचे से पकड़ो।
କେତେ ପଇସା ଏଇଟା? 120 ଟଙ୍କା, 110 ଟଙ୍କା। ଏଇଟା ଭଲ ଅଛି। ଆପଣ ଏଇଟା ନିଅନ୍ତୁ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ବର୍ତ୍ତମାନ ଚଷମାଟା କେମିତି ଲାଗୁଛି ଟିକେ ଦେଖିକି କହିବେ। ଚାଲ।
ଏ ଯିବନି।
ଆଉ ଅଳିଆ ଯିବନି ଏଥିରୁ। ହଉ, ଚାଲ ଚାଲ, ଯିବା, ଚାଲ।
ଷ୍ଟିଲ୍, ଲୁହା, ପିତ୍ତଳ, ପ୍ଲାଷ୍ଟିକ।
ଏଟା ପ୍ଲେଟ୍ ନଉନୁ, ଏଟା ପ୍ଲେଟ୍।
ନିଅନ୍ତୁ ମାତ୍ର 30 ଟଙ୍କାରେ।
Safety pin.
ଆସନ୍ତୁ, ଆମର ଏଇ କାଉଣ୍ଟର।
ଅପଟା ଚାନ୍ଦି।
ଏଇଠି ଏଇଟା ଗୋଟେ ସନ୍ତୋଷ।
କିଏ ଜାଣିଛି କୋଉଠି ଏଗୁଡ଼ା ସବୁ ଅଛି?
ତମେ ବି ଜାଣିନ ନା?
ବିରାଟ ବଜାର ବୋଇଲେ କୁଆଡ଼େ କହିଲୁ? ଚାରିବାଟିଆ।
ଓହୋ।
ପ୍ରୋଭାଇଡର ଗୋବିନ୍ଦ ଚନ୍ଦ୍ର ଭାଇ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ ଗିଫ୍ଟ ବୁକିଂ କରିବା।
ମୁଖା କେତେ? 50 ଟଙ୍କା। ପୁଅ ପାଇଁ ଗୋଟେ ମୁଖା ନେଇଥାନ୍ତ ମ।
ଲଗେଇବନି। କି ତମେ ବସିପାରିବ?
ମଲା, ସେଥିରେ କ'ଣ ଅଛି?
ଅଳ୍ପ ଦୂର ଯାଉଛି।
କେତେ ଲେଖା ଟିକେଟ୍? 80। ହଁ, କେଇ ଜଣ? ତିନି ଜଣ ନାଇଁ? ସେ ପଇସା ଦେ, ଗୋଟେ 5 ଟଙ୍କା ଦେ।
ତିନିଟା ଦିଅ।
ତିନିଟା। ଆମେ ଏବେ ଯାଉଛୁ ବୁଲିବା ପାଇଁକା, ଦୋଳିରେ ବସିବା। ସାଇ ରହିଲା, ମୁଁ ରହିଲା। ଏଇ ଦୋଳିରେ ବସିବା, ଚାଲ ଚାଲ ସାଇ ଚାଲ। ଫାଇନାଲି ପଳେଇ ଆସିଛେ ସାଇ, ଦୋଳିରେ ବସିବା। କେତେ ଡର ମାଡ଼ିବ, କ'ଣ ହବ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଦୋଳି ଚାଲିଲା।
ଏ ଭାଇ, ଟିକେ ଧୀରେ ଧୀରେ ଚଲେଇବ। ଏଇ ଏଇ ଭାଇ, ନାଇଁ, ମୋବାଇଲଟା ରଖିଦେବାକୁ ପଡ଼ିବ, ମୋବାଇଲଟା ରଖିଦେବାକୁ ପଡ଼ିବ।
ଆମେ କେଡ଼େ।
ଆବେ ଏଇ ଓ ଏ ଭାଇ, ଏ ବହୁତ ଉପରକୁ ଯାଉଛି ବେ। ଏଇ! ଏ ଥାଉ ବେ ସେତିକି। ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ରହିଲାଣି, ରହିଲାଣି, ସ୍ଲୋ ହେଇଗଲା ବା, ସ୍ଲୋ ହେଇସାରିଲାଣି। ଆଖି ଖୋଲିଦେ। ଆରେ ଆଖି ଖୋଲିଦେ, ଆଉ କିଛି ଲାଗିବନି, ଆଖି ଖୋଲିଦେ।
ଆମେ ଟିକେ ଦେଖିବା ଆମେ କେତେ ଉପରକୁ ଯାଇଥିଲେ।
ମୁଁ କହୁଥିଲି ମଝିରେ ବସିବା ପାଇଁ, ତମେ କାଇଁ ପଛକୁ ଯାଉଥିଲ?
କୋଉ ମଝିରେ ବସିଥାନ୍ତୁ? ମଝିରେ ବସିଥିଲେ କୋଉଠି ମଜା ଆସିଥାନ୍ତା ଯେ। ସାଇ, କେମିତି ଲାଗିଲା କହ?
ପୁରା ଡର ଲାଗିଲା ସାଙ୍ଗମାନେ।
ହଁ, ହଉ ଚାଲ।
ପୁରା ଡରିଗଲୁ ଆମେ, ପୁରା ଚିଲ୍ଲେଇଛୁ ଆଜି ଦେଖ।
ଆଉ ଯିବାନା କେବେ ଟ୍ରେନରେ ବସିବୁନି ନା? କେମିତି ଥିଲା ଏକ୍ସପିରିଏନ୍ସ କହ।
ଭୁଲରେ କିଛି ନାହିଁ, ଆଉ ବସିବିନି, ଆଉ କେବେ ବସିବିନି।
ଚାଲ ହାଟିକି ଯିବା।
ମଜା ଲାଗିଲା?
କୋଉଟାକୁ?
ସେଇଟା ରାମଦୋଳି।
କୋଉ ରାମଦୋଳି? ଦେଖନ୍ତୁ, ଇଏ ଗୋଟେ ଘୋଡ଼ା। ସାଇ, ଘୋଡ଼ାରେ ବସିବା?
ଘୋଡ଼ାରେ ବସିବା।
ସାଇର ପୁରା ହାଲତ ଟାଇଟ୍ ନାଇଁ? ସାଇ, ତୋର ପୁରା ହାଲତ ଟାଇଟ୍। ସିଏ ଆଉ ବୁଲାନି, ଆଉ ବୁଲାନି, ଆଉ ବୁଲାନି। ଦେଖ, ତୁ ଯେମିତି ହଉଥିଲୁ।
ମତେ ଭାରି ଡର ମାଇଲା, କାଳେ ଖସିଯିବ, ହାତ ଚାଳିଯିବ, ମୁଁ ପଡ଼ିଯିବି।
ଚାଲ ହାଟିକି ଯିବା।
ହଉ ଛାଡ଼।
ଆଉ ବସିନି, ଆଉ ବସିବନି।
କୋଉ ରାମଦୋଳି? କୋଉଟା? ହଁ, ମାପିଲା ହବ। 10 ଟଙ୍କାରେ କେଇଟା?
20 ଟଙ୍କାର ପାଞ୍ଚଟା ଦିଅ, 20 ଟଙ୍କାର ଦେଲ। କିଛି ଗୋଟେ ବହିଲାନି। ହଉ, ଆଉ 20 ଟଙ୍କା ଦିଅ ତାହେଲେ। ଆଉ ଗୋଟେ ଅଛି। ଆରାମସେ, ଆରାମସେ, ଆରାମସେ ପକା ପକା। ପଡ଼ିଯାଉ, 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 ପଡ଼ିଯାଉ। ଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଫୁଟେଇବା ବେଲୁନ। ସାଇ, ଫୁଟେଇବୁ। କେତେ ଲେଖା?
20 ଟଙ୍କାରେ ଚାରିଟା।
ମାନେ ଗୋଟେ ଗୋଳି 5 ଟଙ୍କା। ହଉ, ଦିଅ ଆମକୁ ଦୁଇଟା ଗୋଳି ଦିଅ 10 ଟଙ୍କାରେ। ଫୁଟେଇବୁ ସାଇ କିନ୍ତୁ ବେଲୁନ।
ବେଲୁନ ପୁରା ରଖିକରି
ଫାଟିଲା ବେଲୁନ, ଫାଟିଲା। ଘରକୁ ପଳେଇବା।
କୋଉଥିରେ? କୋଉଥିରେ?
କୋଉ ପଟେ? ପାଗଳ ନା କ'ଣ ଏ? ଦିଅ ଆମକୁ ଗୋଟେ କୁଲଫି ଦିଅ, ରାବିଡ଼ି କୁଲଫି। କେତେ ଲେଖା କୁଲଫିଟା?
50 ଟଙ୍କା।
ଇଏ କୋଉଥିରେ ବନା ହଉଛି? ରାବିଡ଼ିରେ ନା କୋଉଥିରେ?
ରାବିଡ଼ି ତ।
ଏଇ ଖାଲି ଯାତ୍ରାରେ ମିଳେ ନା ଗାଁ ଗହଳିରେ?
କାଇଁ, କଟକରେ ଗୌରସିଂହ ପାର୍କ ପାଖରେ ମିଳେନି?
ଗୌରସିଂହ ପାର୍କ କଥା ଆମେ ହିଁ ଲଗାଉଛୁ।
ଗୌରସିଂହ ପାର୍କ ପାଖରେ କଟକରେ ହିଁ ହୁଏ।
ଯେତେବେଳେ ଗଲେ ପାଇବା।
ଯୋଉଠି ଗୁପଚୁପ ଦିଏନି, ଏ ଯୋଉ ପଡ଼ିଆରେ ପାଠାଗାର, ତାରି ପାଖରେ ବିକନ୍ତି।
ଆଉ ଥରେ ବକ୍ସି ବଜାର ଛକ ଉପରେ ଖାଇଛୁ।
ବକ୍ସି ଛକରେ ମିଳୁଛି। ସେପଟ ଏରିଆରେ ତ ସବୁ ଠିଆ ହେଉଛନ୍ତି, ବେପାର କରୁଛନ୍ତି।
ସେଠି ଆମେ ଥରେ ଖାଇଥିଲୁ।
ହଁ, ସେତିକି ଦିଅ ରାବିଡ଼ି।
40 ଟଙ୍କା, 50 ଟଙ୍କା।
କେମିତି ଖାଇବା?
ହୁଁ, ସେମିତି, ହଁ, ସେମିତି ଗୋଟେ ଗୋଟେ ପିସ୍ ପିସ୍ ନେଇ ଖାଇବ। ବହୁତ ଥଣ୍ଡା ନା?
ମୁଁ ଖାଇଦେଉଛି।
ରହ। ଛାଞ୍ଚୁଣି କେତେ ଲେଖା? 40 ଟଙ୍କା ଛାଞ୍ଚୁଣି। 25 ଟଙ୍କା ଲେଖା। ଭର୍ତ୍ତିଆ ଦୋକାନରେ 25 25, 50 ଟଙ୍କା ଦୁଇଟାକୁ। ଆମେ ଯେଉଁ କିଣିକି ଆଣୁଛୁ ଛାଞ୍ଚୁଣି ମ। ଟିକେ ଦିଅ, କଟଲେଟ୍ ଟିକେ ଦିଅ। କେତେ ଲେଖା? 20 ଟଙ୍କାରେ ଦିଅ। ଗରମ ତ? ସସ୍ ଦବନି? ସସ୍ ଫସ୍ କିଛି ଦବନି? ତ ଖାଇବୁନି କି? ଦେ ଦେ, ମୁଁ ଧରିଛି।
ମୁଁ ଧରିଛି।
ମୁଁ ନଉଛି। ପାଞ୍ଚଟା ଦେଇ ଦେଇଛି। ଏଇଟା 2 ଟିକିଆଟା।
ସଚେତନ ନ ରହିବେ, ଆମେ ସୂଚନା କେନ୍ଦ୍ର
ଲିଟି ମିଟି।
ମୋବାଇଲ ଚୋରି କରୁଛନ୍ତି। ଆମ ପାଖକୁ ଏବେ ସୂଚନା ଆସିଛି, ଗୋଟେ ଏମ୍ଆଇ ମୋବାଇଲ ଚୋରି ହେଇଛି। ତେଣୁ ଆପଣମାନଙ୍କୁ ସୂଚନା କେନ୍ଦ୍ର ମାଧ୍ୟମରେ ଆମେମାନେ ସଚେତନ କରାଉଛୁ।
ନବା।
ମୋବାଇଲ ଓ ମନି ପର୍ସ ପାଖରେ ରଖନ୍ତୁ।
ନବା।
ହାଲକା ଅଛି ବହୁତ।
କିନ୍ତୁ ଭଲ ପ୍ଲାଷ୍ଟିକରେ ତିଆରି ହେଇଛି।
ବହୁତ ପଇସା କହୁଛନ୍ତି।
ଆଉ କିଛି କମିବନି? 100 ଟଙ୍କା।
ବି ଗ୍ରୁପର ସଭାପତି।
तो चलिए दोस्तों, हम हैं।
କେତେ ଲେଖା ପଚାର ଦେ। କେତେ ଟଙ୍କା ଦିଅ? ହାଫ୍ ତା ଗୋଟେ ଦେଲ।
ଭଲ ତ ଦେଖାହେଉଛି ନା, ଗରମ ଗରମ।